ନମସ୍କାର, ମୁଁ ରୋଜାଲିନ୍। ଶେଖ ହସିନା ବାଂଲାଦେଶର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଭାରତରେ ଆଶ୍ରୟ ନେଇଥିବା କଥା ଶୁଣିବାକୁ ମିଳିଛି। ଢାକାରେ ହସିନାଙ୍କ ପାର୍ଟି ଆୱାମି ଲିଗ୍ ମୁଖ୍ୟାଳୟରେ ସାଧାରଣ ଲୋକେ ପଶିଯାଇଥିବା ଭିଡିଓ ଏକ ସାମ୍ନାକୁ ଆସିଛି। ଖାଲି ସେତିକି ନୁହେଁ, ଢାକାରେ ଏବେ ବି ନାରା ଲାଗୁଛି, ଯାହାର ଭିଡିଓ ସାଧାରଣରେ ଚର୍ଚ୍ଚା ସାଉଁଟିଛି। ହସିନା ଛି ଛି, ସରମ କରୋ ଭଳି ଏଭଳି ନାରା। 2009 ମସିହାରୁ ଶେଖ ହସିନା ପାର୍ଟି ଆୱାମି ଲିଗ୍ ସରକାରରେ ରହିଥିଲା, ଆଉ ହସିନା ପ୍ରଧାନମନ୍ତ୍ରୀଙ୍କ ପଦରେ ମଧ୍ୟ ରହିଥିଲେ। କିନ୍ତୁ ଆଜି ପରିସ୍ଥିତି କିଛି ଏମିତି ହେଇଛି, ଶେଷରେ ଶେଖ ହସିନାଙ୍କୁ ନିଜ ପଦରୁ ଇସ୍ତଫା ଦେବାକୁ ପଡ଼ିଛି। ହସିନାଙ୍କ ପ୍ରତି ଜନତାଙ୍କର ଆକ୍ରୋଶ ଏତେ ହୋଇଯାଇଥିଲା ଯେ ଉତ୍ତ୍ୟକ୍ତ ଜନତା ପ୍ରଧାନମନ୍ତ୍ରୀ ସରକାରୀ ବାସଭବନରେ ଅର୍ଥାତ୍ ଗଣଭବନରେ ପଶି ଯାଇଥିଲେ। ତେବେ ଜାଣନ୍ତୁ ବାଂଲାଦେଶରେ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ଦେଖନ୍ତୁ ଏହି ରିପୋର୍ଟ।
মুক্তিযোদ্ধাদের নাতিপুতিরাও পাবে না, তাহলে কি রাজাকারের নাতিপুতিরা পাবে?
1971ରେ ପାକିସ୍ତାନଠାରୁ ଅଲଗା ହୋଇ ବାଂଲାଦେଶ ଗଠନ ହୋଇଥିଲା। ସେତେବେଳେ ମୁକ୍ତି ବାହିନୀର ଯୋଗଦେଇ ପାକିସ୍ତାନ ବିରୋଧରେ ଯୁଦ୍ଧ କରିଥିବା ବ୍ୟକ୍ତିଙ୍କ ପରିବାରକୁ ସଂରକ୍ଷଣ ଦିଆଯାଇଥିଲା। ବାଂଲାଦେଶର ସବୁ ସରକାରୀ ଚାକିରିରେ ସେମାନଙ୍କୁ 30% ପର୍ଯ୍ୟନ୍ତ ସଂରକ୍ଷଣ ଦିଆଯାଇଥିଲା। ଏହାର ପ୍ରତିବାଦରେ ଆରମ୍ଭ ହୋଇଥିଲା ଆନ୍ଦୋଳନ। ପ୍ରଥମେ ଛାତ୍ରମାନେ କରିଥିଲେ ଆନ୍ଦୋଳନ। ଅଭିଯୋଗ ହୋଇଥିଲା, ଶେଖ ହସିନାଙ୍କ ଦଳ ଆୱାମୀ ଲିଗ୍ର ସଦସ୍ୟଙ୍କୁ ଫାଇଦା ଦେବାକୁ ଏହି ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ତେଣୁ ସଂରକ୍ଷଣ ପ୍ରତିବାଦରେ ହୋଇଥିଲା ଆନ୍ଦୋଳନ। ପରେ ପରେ ଏକ ବଡ଼ ହିଂସାର ରୂପ ନେଇଥିଲା। କିଛି ଲୋକଙ୍କ କହିବା ମୁତାବିକ ହିଂସା ପାଇଁ କାଳେ ହସିନା ହିଁ ଦାୟୀ। ବାଂଲାଦେଶରେ ଛାତ୍ର ବିଦ୍ରୋହ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ବିକ୍ଷୋଭକାରୀମାନେ ଢାକାରେ ପ୍ରବେଶ କରିଥିଲେ। ଶେଖ ହସିନାଙ୍କୁ ଇସ୍ତଫା ଦେଇ ଦେଶ ଛାଡ଼ି ପଳାଇବାକୁ ପଡ଼ିଲା। ଛାତ୍ର ଓ ନାଗରିକମାନେ ଶେଖ ହସିନାଙ୍କ ସରକାରୀ ବାସଭବନରେ ପ୍ରବେଶ କରିଛନ୍ତି, ଯେଉଁଠାରେ ଶେଖ ହସିନା 2009ରୁ ରହୁଥିଲେ। ସଂରକ୍ଷଣ ହଟାଇବାକୁ ଦାବି କରି ଛାତ୍ରଛାତ୍ରୀମାନେ ବିରୋଧ ଆରମ୍ଭ କରିଥିଲେ। କିନ୍ତୁ କାଳକ୍ରମେ ଏହା ଏକ ଭିନ୍ନ ରୂପ ନେଇଥିଲା ଏବଂ ହସିନାଙ୍କୁ ଦେଶ ଛାଡ଼ିବାକୁ ପଡ଼ିଲା। ଆଉ ଦେଶ ବାହାରେ ରହୁଥିବା ବାଂଲାଦେଶୀ ହସିନାଙ୍କ ଦେଶ ଛାଡ଼ିବା ପରେ କିଛି ଏମିତି ଖୁସି ହେଉଥିବା ଭିଡିଓ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି।
How are you feeling?
Amazing, amazing.
ଖାଲି ସେତିକି ନୁହେଁ, ବାଂଲାଦେଶରେ ବି ଛାତ୍ରମାନେ ସେନା ସରକାରକୁ ରିଜେକ୍ଟ କରିଦେଇଛନ୍ତି, କାରଣ ତାଙ୍କୁ ଲୋକତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ସରକାର ଦରକାର। ବାଂଲାଦେଶ ଟିଭି ଚ୍ୟାନେଲ ଦେଖାଉଛି କି ଲୋକେ ପ୍ରଧାନମନ୍ତ୍ରୀ ଆବାସରୁ ଚେୟାର, ସୋଫା ସେଟ୍, ଆଟାଜି ବ୍ୟାଗ୍ ଆଦି ନେଇ ପଳାଉଛନ୍ତି। ଲୋକେ ମାଛ ଠେକୁଆ ଏବଂ ଛେଳି ଆଦି ଲୁଟ୍ କରିଛନ୍ତି। କ'ଣ ୟାକୁ ଲୁଟ୍ କୁହାଯିବ? ବରଂ କେତେ ବୁଦ୍ଧିଜୀବୀଙ୍କ କହିବା ଅନୁସାରେ ଜନତାଙ୍କୁ ତାଙ୍କ ଅଧିକାର ଏବଂ ଶକ୍ତି ମିଳିଛି। ଏହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ବାଂଲାଦେଶ ଅନିୟନ୍ତ୍ରିତ ରହିଛି। ଠିକ୍ ସେହି ପ୍ରକାରେ ଶ୍ରୀଲଙ୍କାର କିଛି ଦିନ ତଳେ ହୋଇଥିଲା, ଯେତେବେଳେ ଦର ବୃଦ୍ଧି ଏବଂ ଅରାଜକତା ଦେଖିବାକୁ ମିଳିଥିଲା। ବିଶ୍ୱାସ ହେଉନି, ଲୋକେ ସଂରକ୍ଷଣ ଏବଂ ରୋଜଗାର ବିଷୟକୁ ନେଇ ଗୋଟିଏ ଦେଶର ଯୁବପିଢ଼ି ଏପର୍ଯ୍ୟନ୍ତ ପଳାଇ ଆସିବ, ଯେଉଁ ଦେଶର ଆର୍ଥିକ ପରିସ୍ଥିତି ଚାରିଆଡ଼େ ପ୍ରଘଟ କରାଯାଉଥିଲା ବା ଯିଏ ପ୍ରଘଟ କରୁଥିଲେ, ସେଇମାନେ ଏହି ବିଦ୍ରୋହକୁ କେଉଁ ପ୍ରକାରରେ ଦେଖିବେ? ଢାକାରେ ଏକ ପ୍ରକାର ଜନବହୁଳ ହୋଇଛି, ଯେଉଁଠାରେ ଛାତ୍ର ତାଙ୍କୁ ଉତ୍ସବ ମନାଉଛନ୍ତି। ଏହି ଉତ୍ସବରେ ସାଧାରଣ ଲୋକଟିଏ ବି ସାମିଲ ହେଉଛନ୍ତି। ଯଦି ରବିବାର ଆନ୍ଦୋଳନ କଥା କୁହାଯିବ, ତେବେ ସେହିଦିନ ସରକାର ସମର୍ଥକ ଆୱାମୀ ଲିଗ୍ ଏବଂ ପ୍ରଦର୍ଶନକାରୀ ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ 90ରୁ ଅଧିକ ଲୋକ ରହିଥିଲେ, 14 ପୋଲିସ ରହିଥିଲେ। ପରବର୍ତ୍ତୀ ସମୟରେ ପ୍ରଦର୍ଶନକାରୀ ସିରାଜଗଞ୍ଜ ଥାନାରେ ପଶି 13 ପୋଲିସକୁ ମାରିଥିଲେ। ଖାଲି ସେତିକି ନୁହେଁ, ଶେଖ ହସିନାଙ୍କ ଦଳର 19 ନେତାଙ୍କ ମୃତ୍ୟୁ ହୋଇଛି। ସେପଟେ ପୋଲିସ ଗୁଳିରେ ମରିଥିବା ଲୋକଙ୍କ ସଂଖ୍ୟା 1000ରୁ ଅଧିକ ବୋଲି କୁହାଯାଉଛି। ଛାତ୍ରଙ୍କ କହିବା ଅନୁସାରେ ଶହ ଶହ ଛାତ୍ରଙ୍କର ମଧ୍ୟ ଜୀବନ ଯାଇଛି। Bureau report, EBC Odia.